ପେସା ତାଙ୍କର ଓକିଲାତି। ନିଶା ଆଉ ସଉକ ହେଲା ନାଗ, ଅହିରାଜ ଆଦି ବିଷଧର ସାପଙ୍କୁ ଧରିନେଇ ଜଙ୍ଗଲରେ ଛାଡ଼ିଦେବା। ଉଦ୍ଦେଶ୍ୟ, ସାପ ଆଉ ମଣିଷ ଉଭୟ ନିଜ ନିଜ ସ୍ଥାନରେ ସୁରକ୍ଷିତ ରୁହନ୍ତୁ। ଏମିତି ଏକ ନିଆରା କାମରେ ମସଗୁଲ ଯୁବକ ହେଉଛନ୍ତି ବିଭୁଦତ୍ତ ଜେନା, ଯିଏ ଆଜିର ଭିନ୍ନ ମଣିଷ।
ସାପ, ବାପରେ ବାପ! ସାପର ନାଁ ଶୁଣିଲେ କିଏ ବା ନ ଡରିବ ଯେ? ସାପ କଥା ପଡ଼ିଲେ ଭୟରେ ଦେହ ଶିହରି ଉଠେ। କିନ୍ତୁ ଖରା ନଇଁ ଆସୁଥିବା ବେଳେ ଗାଁ ଦାଣ୍ଡରେ ଯେତେବେଳେ ସାପୁଆ କେଳାଟି ତାର ପେଡ଼ି ଖୋଲି ସାପ ଖେଳ ଦେଖେ, ସେତେବେଳେ ଛୋଟ ଛୋଟ ପିଲା କାହିଁକି, ବୟସ୍କମାନେ ବି ଛୁଟି ଆସନ୍ତି ଏଇ ଖେଳ ଦେଖିବାକୁ। ସାପ ଖେଳ ସିନା କୌତୂହଳ ଓ ଖୁସି ଦିଏ ଲୋକଙ୍କୁ, ହେଲେ ସାପର ଭୟ କିନ୍ତୁ ତୁଟି ନଥାଏ ମନରୁ। ସାପ କ'ଣ ସତରେ ଭୟଙ୍କର ଆଉ କ୍ଷତିକାରକ ଜୀବ, ନା ଏହା ଲୋକଙ୍କ ମାନସିକତାରେ ରହିଆସିଥିବା ଏକ ଧାରଣା? ଓଡ଼ିଶାରେ ଦେଖାଯାଉଥିବା 57 ପ୍ରଜାତିର ସାପମାନଙ୍କ ମଧ୍ୟରୁ ମାତ୍ର 7ଟି ପ୍ରଜାତି ବିଷଧର, ଅନ୍ୟମାନେ ବିଷହୀନ। ମଣିଷକୁ କାମୁଡ଼ିବା ସାପର ପ୍ରବୃତ୍ତି ନୁହେଁ। ସାପ ଆଘାତ ପାଇଲେ କିମ୍ବା ଭୟର ଆଶଙ୍କା ପାଇଲେ କାମୁଡ଼ିଥାଏ। ପୃଥିବୀରେ କୋଟି କୋଟି ଟନ୍ ଖାଦ୍ୟଶସ୍ୟ ଖାଇ ନଷ୍ଟ କରୁଥିବା ଏବଂ ଅହେତୁକ ବଂଶବୃଦ୍ଧି ଘଟାଇ ଚାଲିଥିବା ମୂଷାଙ୍କୁ ଖାଇ ସାପ ଜୀବଜଗତରେ ସନ୍ତୁଳନତା ଆଣିଥାଏ। ସାପ ବିଷ, ପିତ୍ତ ଓ ରକ୍ତରୁ ପ୍ରସ୍ତୁତ ହେଉଛି ବହୁ ଜୀବନ ରକ୍ଷାକାରୀ ଔଷଧ। ଏପରିକି ଏଥିରୁ କର୍କଟ ଓ ହୃଦରୋଗ ପାଇଁ ଔଷଧ ପ୍ରସ୍ତୁତି ସକାଶେ ଏବେ ଉଦ୍ୟମ ଚାଲିଛି। ସାପ ଆମର ଶତ୍ରୁ ନୁହେଁ, ବନ୍ଧୁ। ଲୋକଙ୍କ ଭିତରେ ଏହି ଧାରଣା ସୃଷ୍ଟି କରି ସାପ ସହ ମଣିଷର ସମ୍ପର୍କକୁ ଯୋଡ଼ିଦେବାର ଅଦ୍ଭୁତ ପ୍ରୟାସ କରିଥିବା ଏହି ଯୁବକ ଜଣକ ହେଲେ ବିଭୁଦତ୍ତ ଜେନା। କେଉଁଠି କାହା ଘରେ ସାପ ପଶିଛି, ଲୋକଙ୍କ ମୁହଁରୁ ହେଉ ବା ଟେଲିଫୋନରେ ଏହି ଖବର ଶୁଣିଲେ ସେ ଯେଉଁଠି ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ମୋଟର ସାଇକେଲରେ ଛୁଟି ଯାଆନ୍ତି ସେଇ ଜାଗାକୁ। ହାତରେ ଥାଏ ତାଙ୍କର ଟର୍ଚ୍ଚ, ହୁକ୍ ଓ ସାପ ରଖିବାର ଥଳି। ଲୋକଙ୍କ ମନରୁ ଭୟ ତୁଟେଇ ସେମାନଙ୍କୁ ଆଶଙ୍କାମୁକ୍ତ କରିବାକୁ ବିଭୁଦତ୍ତ ନିର୍ଭୟରେ ସାପ ଖୋଜିବାରେ ଲାଗିଯାଆନ୍ତି। ଘର ହେଉ ଅବା ଅଗଣା କିମ୍ବା ବାଡ଼ି ବଗିଚା ଅଥବା କେଉଁ ପରିତ୍ୟକ୍ତ ଜାଗା, ଟର୍ଚ୍ଚ ପକାଇ ସାପର ସନ୍ଧାନ ନିଅନ୍ତି ବିଭୁଦତ୍ତ। ବିଷହୀନ ହେଉ ଅବା ବିଷାକ୍ତ, କଳେ ବଳେ କୌଶଳେ ଯେକୌଣସି ପ୍ରକାରେ ସେ ଧରି ନିଅନ୍ତି ସାପକୁ।
ଛୋଟ ପିଲାବେଳେ କିଛି ସାପ ଧରୁଥିଲି, ଛୋଟ ପିଲା ବେଳେ କୌତୂହଳବଶତଃ ଧରୁଥିଲି। ଆଉ ଯୁବାବସ୍ଥାରେ ବୁଝିପାରିଲି ଯେ ସେମାନେ ତାଙ୍କୁ ବଞ୍ଚେଇବା ଦରକାର। ଆଉ ବର୍ତ୍ତମାନ ଯେକୌଣସି ଜାଗାରେ ସାପ ବାହାରିଲେ କି କାହା ଘରେ ସାପ ଥିଲେ ମୋତେ ଡାକିଲେ ମୁଁ ଯାଏ ଏବଂ ତାଙ୍କୁ ଧରି ବଞ୍ଚାଏ।
ପ୍ରକୃତି ମଣିଷ ପାଇଁ ସବୁକିଛି ଖଞ୍ଜି ଦେଇଛି, କିନ୍ତୁ ପ୍ରକୃତିକୁ ଧ୍ୱଂସ କରି ଚାଲିଥିବା ମଣିଷ ଦିନକୁ ଦିନ ସାପ ବଂଶ ମଧ୍ୟ ଧ୍ୱଂସ କରି ଚାଲିଛି। ତେଣୁ ସାପ ବଂଶର ସୁରକ୍ଷା ପାଇଁ ଚିନ୍ତା କରି ବିଭୁଦତ୍ତ ସାପ ଧରିବାକୁ ସଉକ କରିନେଇଛନ୍ତି। ତାଙ୍କର ଏହି ସଉକ ଲୋକଙ୍କ ପାଇଁ ଆଣିଛି ଭୟରୁ ମୁକ୍ତି ଓ ସାପଙ୍କୁ ଦେଇଛି ଅଭୟ ଭରସା। ବିଭିନ୍ନ ଅଞ୍ଚଳରୁ ସାପ ଧରି ସେମାନଙ୍କୁ ଜଙ୍ଗଲରେ ଛାଡ଼ିଦେବାର ମନୋବୃତ୍ତି ବିଭୁଦତ୍ତଙ୍କଠାରେ ସୃଷ୍ଟି କରିଛି ସତେ ଯେମିତି ଜୀବେ ଦୟାର ଭାବନା।
ସାପ ମଣିଷର ବହୁତ ଉପକାରୀ। ସାପ ବିଷରୁ ଔଷଧ ତିଆରି ହେବା ଏବଂ ଅନ୍ୟାନ୍ୟ ଔଷଧ ଜାତୀୟ ଦ୍ରବ୍ୟ ତିଆରି ହେବାଟା ସାଧାରଣ ଘଟଣା, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସାପର ଆଉ ଗୋଟେ ଦୃଷ୍ଟିକୋଣ ଦେଖିଲେ ମୂଷାମାନେ ବହୁତ ବିଧ୍ୱଂସକାରୀ। ମୂଷାଙ୍କୁ ଖାଇକି ବଞ୍ଚୁଥିବା ଜୀବମାନଙ୍କ ଭିତରେ ସବୁଠୁ ମୁଖ୍ୟ ରୋଲ୍ ପ୍ଲେ କରେ ସାପ। କାରଣ ସାପ ଏକମାତ୍ର ଜୀବ ଯିଏକି ମୂଷାକୁ ଗାତରେ ପଶିକି ବି ଖାଇପାରିବ।
ବିଭୁଦତ୍ତଙ୍କ ଜୀବନଶୈଳୀ ବଡ଼ ବିଚିତ୍ର। କେବଳ ସାପ ଧରିବା ଅବା ସେମାନଙ୍କୁ ଜଙ୍ଗଲରେ ଛାଡ଼ିଦେବା ନୁହେଁ, ସାପଙ୍କ ସମ୍ପର୍କରେ ଲୋକଙ୍କୁ ଜଣେଇବା ଓ ସାପ ନ ମାରିବାକୁ ସଚେତନ କରାଇବା ସେ ତାଙ୍କର କର୍ତ୍ତବ୍ୟ ବୋଲି ମନେ କରନ୍ତି। ଗାଁ ଗହଳି ହେଉ ଅବା ସହର ବଜାର, ଯେଉଁଠାକୁ ସେ ସାପ ଧରିବାକୁ ଯାଆନ୍ତି ସେଇଠି କାନ୍ଥବାଡ଼ରେ ତାଙ୍କର ଟେଲିଫୋନ ନମ୍ବର ଲେଖିଦେଇ ଆସନ୍ତି, ପୁଣି ଲୋକଙ୍କ ବିପଦ କାଳରେ ସେମାନଙ୍କୁ ସାହାଯ୍ୟ କରିବାର ଆଶା ରଖି।
ଯଦି ଘରେ ପଶିଯାଇଛି କିମ୍ବା କେଉଁ ଜାଗାରେ ରହିଛି ଆଉ ଆଖିକି ଦେଖାଯାଉଛି, ତାହେଲେ ଆମକୁ ଡାକିଲେ, ଆମ ଟେଲିଫୋନ ନମ୍ବରରେ ଆମକୁ ଡାକିଲେ ଆମେ ଯାଇକରି ସେ ସାପଟି ଉଦ୍ଧାର କରିବୁ। କିନ୍ତୁ ସବୁ ଜାଗାକୁ ତ ଯାଇ ହେବନି। ଏଇ ଯେଉଁ ଛୋଟ ସାପଙ୍କୁ ଉଦ୍ଧାର କରିବା ପାଇଁ କଟକ, ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳକୁ ଆମେ ଯାଇପାରିବୁ। କିନ୍ତୁ ବଡ଼ ସାପ ମାନେ ଅଜଗର, ଅହିରାଜ, ବେସିକାଲି ଅଜଗର ମାନେ ଛେଳି ଗିଳିକି ପାହାଡ଼ ତଳେ ଗାଁ ପାଖରେ ପଡ଼ିଥାନ୍ତି କିମ୍ବା ଅନ୍ୟ କୌଣସି ଗୃହପାଳିତ ପଶୁ ଖାଇକି ପଡ଼ନ୍ତି। ଯଦି ଅଜଗର ସାପ ଓଡ଼ିଶାର କୌଣସି ଜାଗାରେ ଛେଳି ଗୋଟେ ଗିଳିକି ପଡ଼ିଛି, ସେଠି ଆମର ଉପଦେଶ ତାଙ୍କୁ ଯେ ସେମାନେ ଆମକୁ ଆମର ସେଇ ନମ୍ବରରେ ଟେଲିଫୋନ୍ କଲେ ଆମେ ଯାଇ ଅଜଗର ସାପକୁ ଉଦ୍ଧାର କରିବୁ। ଆଉ ଯଦି ଦରକାର ପଡ଼େ ତାହେଲେ ଛେଳିର ମାଲିକ ଯିଏ ତାକୁ ଛେଳିର ପ୍ରାପ୍ୟ ବି ଦେଇଦେବୁ। ଆଉ ଏସବୁ ଆମେ କରିବୁ ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷଙ୍କୁ ଜଣେଇ ଆଇନ ମୁତାବକ ଭାବେ ତାକୁ ସେଠୁ ଟ୍ରାନ୍ସଫର କରି ନେଇକରି ଅନ୍ୟ କୌଣସି ଘଞ୍ଚ ଜଙ୍ଗଲରେ ଛାଡ଼ିଦେବୁ।
ସାପ ଧରିବାକୁ ବିଭୁଦତ୍ତ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇଛନ୍ତି। ତାଙ୍କର ଏଇ କାମ ପାଇଁ ସେ କାହାରିଠାରୁ ପଇସାଟିଏ ବି ନିଅନ୍ତି ନାହିଁ, ବରଂ ସାପ ଧରିବାରେ ସେ ପାଆନ୍ତି ଢେର ଖୁସି।
ଗୋଟେ ଜାଗାରୁ ଟେଲିଫୋନ୍ କଲ୍ ମିଳିଲା ଯେ ଆଜ୍ଞା ଗୋଟେ ଅଜଗର ସାପ ପାହାଡ଼ ତଳେ ଥିବା ଗୋଟେ କୁକୁଡ଼ା ଫାର୍ମ ପାଖରେ ଥିବା ଝୁପୁଡ଼ି ଘରେ ପଶିଯାଇଛି। ପାହାଡ଼ ତଳ କୁକୁଡ଼ା ଫାର୍ମ, ଝୁପୁଡ଼ି ଘର, ଅଜଗର ପଶିବା ସ୍ୱାଭାବିକ ଭାବି ମୁଁ ମୋର ବନ୍ଧୁମାନେ କେହି ମୋ ପାଖରେ ନଥିଲେ, ମୁଁ ଏକୁଟିଆ ମୋଟର ସାଇକେଲରେ ପାଖାପାଖି କଟକରୁ 80 କିଲୋମିଟର ଗଲି। ଗଲାବେଳକୁ ଗାଁ ଲୋକମାନେ ମୋତେ ଅପେକ୍ଷା କରିଛନ୍ତି, ସେ ଘରକୁ ଠେଙ୍ଗାବାଡ଼ି ଧରି ଘେରିକି ରହିଛନ୍ତି। ଯେତେବେଳେ ମୁଁ ଯାଇକି ସେ ଘରକୁ ପରୀକ୍ଷା କରେ ଆଉ ତା ଭିତରେ ଥିବା ଜିନିଷପତ୍ର ଯେଉଁଗୁଡ଼ା ଆଳିମାଳି ହେଇକି ଅତି ଅବ୍ୟବସ୍ଥିତ ଭାବେ ପଡ଼ିଥିଲା ତାକୁ ଆଡ଼େଇ ସାପଟି କୋଉଠି ଅଛି ଦେଖେ, ସେତେବେଳେ ମୁଁ ଦେଖିଲି ସେଇଟା ଗୋଟେ ବଡ଼ ଢାମଣା ସାପ।
ବିଭୁଦତ୍ତ ବିଜ୍ଞାନର ଛାତ୍ର ନୁହନ୍ତି, ହେଲେ ତାଙ୍କର ସାପ ସମ୍ପର୍କରେ ସୌଖିନ ଗବେଷଣା ତାଙ୍କୁ ଏ କ୍ଷେତ୍ରରେ ଦେଇଛି ଅନେକ ସୁଯୋଗ। ସ୍କୁଲ କଲେଜରେ ସର୍ପ ସଚେତନତା କର୍ମଶାଳାର ଆୟୋଜନ କରି ସେ ଛାତ୍ରଛାତ୍ରୀଙ୍କ ମନରେ ସାପ ପ୍ରତି ଭଲ ପାଇବାର ମନୋଭାବ ସୃଷ୍ଟି କରିପାରିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ବେଶ୍ ସହାୟକ ହୋଇପାରିଛି।
ପ୍ରାକ୍ଟିକାଲି ସାପଟାକୁ ଆଣିକି ଦେଖିବା ପାଇଁ କେହି ସାହସ କରନ୍ତିନି କି ଇଚ୍ଛା ବି କରନ୍ତିନି। ତେଣୁକରି ସାର୍ ଯେ ଆଣିକି ଆମକୁ ଦେଖାଉଛନ୍ତି, ଆମେ ଯେ ତାକୁ ଟଚ୍ କରିକି ଜାଣିପାରୁଛୁ, ଧରିପାରୁଛୁ, ଫିଲ୍ କରିପାରୁଛୁ, ପ୍ଲସ୍ ସେ ତା ବିଷୟରେ କେତେ ନଲେଜ ଗେନ୍ କଲୁ, କୋଉଟା ପଏଜନସ୍, କୋଉଟା ନନ୍ ପଏଜନସ୍, କୋଉ ଭାବରେ ସେମାନେ ଆଟାକ୍ କରନ୍ତି, କେମିତି ଆମେ ଏସ୍କେପ୍ କରିବା, ପ୍ରୋଟେକ୍ସନ ମେଜର୍ସ ଯୋଉ ସାର୍ ସବୁ ବୁଝେଇଲେ, ସେଇଟା ସବୁ ପ୍ରାକ୍ଟିକାଲ ନଲେଜ ଯୋଉଟାକି ବହିରେ ଆପଣମାନେ ପାଇବେନି।
ଏଇଟା ତାଙ୍କର ଗୋଟେ ଭଲ କାମ କୁହାଯାଇପାରିବ, କାରଣ ସେ ସାପମାନଙ୍କୁ ବହୁତ ହେଲ୍ପ କରୁଛନ୍ତି, ସାପମାନଙ୍କୁ ସେଭ୍ କରୁଛନ୍ତି। ସେଇଟା ଆମ ପରିବେଶକୁ ଭଲ ରଖିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଜଣେ ଶିକ୍ଷିତ ଲୋକ ଏଇଥିରେ କାମ କରିବାଟା ମୁଁ ହୁଏତ ଏପର୍ଯ୍ୟନ୍ତ ବହୁତ କମ୍ ଦେଖିଛି, ଓଡ଼ିଶା ବାହାରେ ଦେଖିଛି, ମାଡ୍ରାସରେ, ଦିଲ୍ଲୀରେ, କିନ୍ତୁ ଓଡ଼ିଶାରେ ବିଭୁଦତ୍ତ ବାବୁ ଯାହା କରିଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ସାପ ଧରିବାର ରୁଚି ରଖି ସେ କ'ଣ ପାଇଛନ୍ତି ବା କ'ଣ ପାଇନାହାନ୍ତି ତାର କୌଣସି ହିସାବ ନ ରଖି ବରଂ ନିଜ ଅନୁଭୂତିରେ ନିଜେ ପାଇଛନ୍ତି ଅଧିକ ଆତ୍ମସନ୍ତୋଷ। କେବଳ ସେତିକି ନୁହେଁ, ବିଷାକ୍ତ ସାପ କାମୁଡ଼ିଲେ ଗୁଣିଗାରେଡ଼ି ଓ ଝଡ଼ାଫୁଙ୍କା ନକରି ତୁରନ୍ତ ପ୍ରତିକାରର କୌଶଳ ବତାଇ ଦିଅନ୍ତି ବିଭୁଦତ୍ତ।
ଆଉ ଯେତେ ଶୀଘ୍ର ଡାକ୍ତରଖାନାକୁ ନେଇଯିବା ପାଇଁ ସେ ପରାମର୍ଶ ଦିଅନ୍ତି। ବୃତ୍ତିରେ ବିଭୁଦତ୍ତ ଜଣେ ଓକିଲ, କିନ୍ତୁ ବୃତ୍ତିଠାରୁ ତାଙ୍କର ପ୍ରବୃତ୍ତି ତାଙ୍କୁ ଦେଇଛି ବନ୍ଧୁ ମହଲରେ ଖୁବ୍ ଆଦର ଓ ପ୍ରଶଂସା।
ସାପକୁ ସାଧାରଣତଃ ଲୋକମାନେ ମାନେ ଭୟ କରନ୍ତି ଏବଂ ଦେଖିଲେ ମାରିଦିଅନ୍ତି, କିନ୍ତୁ ବିଭୁବାବୁ ହେଉଛନ୍ତି ଭିନ୍ନ ଏକ ଲୋକ ଯେ ସାପ ଦେଖିଲେ ତାକୁ ଧରିକିରି ନେଇକିରି ଜଙ୍ଗଲରେ ଛାଡ଼ି ଦିଅନ୍ତି। କାରଣ ସିଏ ଜାଣିଛନ୍ତି ସାପ ଯେଉଁ ସୃଷ୍ଟି ହେଇଛି, ସୃଷ୍ଟିରେ ଯେତେ ପ୍ରକାର ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି ତାର ଆବଶ୍ୟକତା ସୃଷ୍ଟିରେ ଥିବାରୁ ସୃଷ୍ଟି ହେଇଛି।
ରାତିରେ ଫୋନ୍ କଲେ ବି ସେ ଯାଇ ଘରେ ପହଞ୍ଚିବେ। ମୁଁ ବି ତାଙ୍କ ସାଙ୍ଗରେ କେତେଥର ଯାଇଛି ଆଉ ଦେଖିଛି ସାପ ଧରିବା, ଆଉ ସେ ମାନେ ସମାଜର ମଙ୍ଗଳ କାମନା କରନ୍ତି, ସାପ ଧରି ନେଇ ଜଙ୍ଗଲରେ ଛାଡ଼ି ଦିଅନ୍ତି।
ଘରେ ମା, ସ୍ତ୍ରୀ, ପୁଅ, ଝିଅ କେହି ତାଙ୍କର ଏଇ କାମ ନେଇ କେବେ ବି ବିରୋଧ କରିନାହାନ୍ତି, ବରଂ ତାଙ୍କୁ ସଦାବେଳେ ଉତ୍ସାହିତ କରିଛନ୍ତି। ଜୀବଜନ୍ତୁଙ୍କୁ ଶ୍ରଦ୍ଧା ଓ ଭଲ ପାଇବା ଭିତରେ ବାନ୍ଧି ରଖିବା ପାଇଁ ତାଙ୍କର ଇଚ୍ଛା ହିଁ ମନୋବଳ ଦେଇଛି ଏହି କାମରେ। ସାଧାରଣ ଲୋକଙ୍କ ଭିତରେ ସାପ ମାରିବାର ମନୋବୃତ୍ତିକୁ ଦୂରେଇ ପରିବେଶ ଓ ଜୀବଜଗତରେ ସନ୍ତୁଳନତାର ଚିନ୍ତା କରୁଥିବା ଏହି ଯୁବକ ଜଣକ ସତରେ ଅନ୍ୟମାନଙ୍କଠାରୁ ନିଶ୍ଚୟ ନିଆରା।